ମୋ ନାଁ ହେଲା ଭରତ ବାଇ। ମୋର ଜନ୍ମସ୍ଥାନ ହେଲା ଯାଜପୁର ଜିଲ୍ଲା ଡିହକୁଳା ବିଞ୍ଝାରପୁର ବ୍ଲକରେ, ଆଉ କର୍ମସ୍ଥାନଟା ହେଲା ରାଉରକେଲା।
ଆମେ ଦେଖିଲୁ ଆପଣମାନେ ଘର ଦେଉଛନ୍ତି, କ'ଣ ପାଇଁ ଘର ଦେଉଛନ୍ତି? ଆପଣଙ୍କର ଆମେ ଯାହା ବୁଝିଲୁ, ଆପଣଙ୍କର ନିଜର ଘର ନାହିଁ, ଘର ଭଡ଼ା ନେଇକି ରହୁଛନ୍ତି। କ'ଣ ଆ ପଛରେ କାରଣ ଅଛି?
ଆଉ ପଛରେ ମୁଖ୍ୟ କାରଣ ହେଲା ଯେ ଦେଖନ୍ତୁ, ବହୁତ ଲୋକ ଟଙ୍କା ରୋଜଗାର କରୁଛନ୍ତି। ମୁଁ ଯଦି ରୋଜଗାର ମୋ ପଇସାରୁ ମୁଁ କିଛି ଲୋକକୁ, ଯେଉଁମାନେ ଅସହାୟ ନିରାଶ୍ରୟ ଲୋକ, କୌଣସି ସରକାରୀ ବାସଗୃହ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି, କୌଣସି ବି କାରଣରୁ ହଉ, ସେମାନେ ଅବହେଳିତ ହେଇ ଆସୁଛନ୍ତି, ଏଠି ସେଠି ମୁଣ୍ଡ ଗୁଞ୍ଜୁଛନ୍ତି, ତାଙ୍କୁ ଯଦି ମୁଁ ଗୋଟେ ଘର କରିକି ଦେଉଛି, ତାହେଲେ ମୁଁ ଜୀବନରେ ଭାବିପାରିବି ଯେ ମୁଁ ଯେଉଁ ହାଡ଼ ବୁହା ପରିଶ୍ରମ କରିକି ମୁଁ ଯେଉଁ ଅର୍ଥ ରୋଜଗାର କରିଛି, ତା ଦେହରେ କିଛି ଲୋକକୁ ଛୋଟିଆ ଛୋଟିଆ ଘର କରି ଦେଉଛି, ସେମାନେ ବି ମୋ ଭଳିଆ ଶାନ୍ତିରେ ଶୋଉଛନ୍ତି।
କ'ଣ ଆପଣଙ୍କର ବିଜନେସ୍ କ'ଣ ଆପଣ?
ମୋର ରାଉରକେଲାରେ ଗୋଟେ ଛୋଟ କପଡ଼ା ଦୋକାନ। ଆଉ ଏବେ ଯାହା ରୋଜଗାର ହେଉଛି, ସବୁଗୁଡ଼ାକ ମୁଁ ଏଇ ଘର କରିବା ଖର୍ଚ୍ଚରେ ଲଗାଉଛି। ଆଉ ଘର ନିଜର ଯେଉଁ ପରିବାର ଚଳାଉଛି, ମୋ ପୁଅ ଜଣେ ହୋମିଓପାଥିକ୍ ଡକ୍ଟର, ସିଏ ବି ବିନା ଫିସ୍ରେ ଡକ୍ଟର, ତା ଚାକିରି ପଇସାରେ ଘର ଚଳାଉଛି। ତାକୁ ବି କୁହାହେଇଛି ଜୀବନ ସାରା ତୁ ଫିସ୍ ନେବୁନି। ତେଣୁ ସିଏ ଘର ଚଳେଇଲାରୁ ମୁଁ ଏ ପଇସାରେ ଏଠି ଲୋକଙ୍କୁ ଘର କରିକି ଦେଉଛି ବିଭିନ୍ନ ଜାଗାରେ।
କେତେଟା ଘର ଆପଣ କଲେଣି?
ମୋର ଲକ୍ଷ୍ୟ ରହିଛି 50ଟା ଘର। ଏ ଘରଟାକୁ ମିଶେଇକି ଏଇଟା 28 ନମ୍ବର ଘର। ତା ଦେହରେ ସୁନ୍ଦରଗଡ଼ ଜିଲ୍ଲାରେ 4ଟା ହେଇଛି, 8ଟା ହେଇଗଲାଣି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଆଗାମୀ ଦିନରେ ପୁଣି ହେବ, ହେଇକି 50ଟା ହେବ।
ଆଗାମୀ ଦିନରେ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଉ ଏଇ 50ଟା ଘର ହେଲା ପରେ ମୋର ଗୋଟେ ମୁଁ ସ୍ୱାବଲମ୍ବୀ ବୋଲି ଗୋଟେ ଦୋକାନ ଛୋଟ ଛୋଟ କରିକି ଦେବି। ମାନେ ତାଙ୍କୁ ପ୍ରଥମେ ଇନିସିଆଲି 10,000 ଟଙ୍କାର ଜିନିଷ ଦେଇଦେବି, ଗୋଟେ ଛୋଟିଆ ର୍ୟାକ୍ ଭଳିଆର ଦୋକାନ ଦେଇଦେବି। ରାସ୍ତା କଡ଼ରେ ଘର ଥିବ, କିନ୍ତୁ ତା ରୋଜଗାର ନଥିବ। ସେ ଦୋକାନ ହିସାବରେ ବିକିକି ଚଳିବ। ପରବର୍ତ୍ତୀ ସମୟରେ ଲାଭ ଟିକେ ନିଜ ଖାଇବା ଖର୍ଚ୍ଚରେ ଲଗେଇବ, ଆଉ ମୂଳଟାକୁ ଯାହା ବିକ୍ରି ହେଉଥିବ ପୁଣି ଆଣିକି ଚଲାଉଥିବ। ଷ୍ଟାର୍ଟିଂଟା ମୁଁ ଦେବି। ଆଉ
କେମିତି କ'ଣ ଆପଣ ଖବର ପାଆନ୍ତି ଅବହେଳିତ ଲୋକମାନଙ୍କ ପାଖରେ?
ସେଥିପାଇଁ ମୁଁ ଆକ୍ଚୁଆଲି ଭରସା କରେ ଆପଣମାନଙ୍କ ଭଳିଆ ଗଣମାଧ୍ୟମ। ଆପଣମାନେ ଚାରିଆଡ଼େ ଯେହେତୁ ବୁଲନ୍ତି, ଆଉ ଆପଣମାନଙ୍କୁ ମୁଁ କହିଦିଏ, ଯେହେତୁ ମୁଁ କୌଣସି NGO କିମ୍ବା କୌଣସି ସରକାରୀ କିମ୍ବା କୌଣସି ବ୍ୟକ୍ତି ବିଶେଷ ଠାରୁ ଟଙ୍କାଟେ ନେଉନି, ମୁଁ ନିଜ ରୋଜଗାର ପଇସାରେ କରୁଛି। ସେଥିପାଇଁ ଏ ଘର ଗୁଡ଼ିକ ନାଁ ବି ଦେଇଛି ଗୋପବନ୍ଧୁ କୁଟୀର। ଆମର କାହାର ବ୍ୟକ୍ତିଗତ ନାଁରେ ବି ଦିଆହେଉନି। ତେଣୁ ଆପଣମାନଙ୍କ ଠାରୁ ମୁଁ ଯାହା ଡିଟେଲ୍ସ ନିଏ, ଆଉ ତାକୁ ଟିକେ କ୍ରସ୍ ଚେକ୍ ପାଇଁ ସେ ଗାଁର କେଉଁ ଲୋକକୁ ଫୋନ୍ ଫାନ୍ କରିକି ବୁଝେ ଯେ ଆକ୍ଚୁଆଲି ଏଇ ଲୋକଟି ଆମକୁ ଯେଉଁ ମିଡ଼ିଆ ଲୋକ ଦେଇଛନ୍ତି, ମିଡ଼ିଆ ଭାଇ, ସେ ଠିକ୍ କି ନାହିଁ। ସେମାନେ ବି ଯେତେବେଳେ ଜାଣନ୍ତି ଯେ ଠିକ୍ ଅଛି, ଭିଡ଼ିଓ ଫିଡ଼ିଓ କିଛି ଆସେ, ତ ସେଇଟା ଯାଇକି କରାଯାଏ। ଆଉ
ଧୋଇଆରେ ଆଜି ଯେଉଁ ମାଉସୀ ଏବଂ ଅନ୍ୟ ଜଣଙ୍କୁ ଆପଣ ଘର ସହାୟତା କଲେ, କ'ଣ ସେ କେମିତି କ'ଣ ଜାଣିଲେ କ'ଣ?
ଆଙ୍କୁ ଜାଣିଲୁ, ଏପଟ ଏରିଆରେ ଜଣେ ଆମର ସାମାଜିକ କର୍ମୀ ସେ ପ୍ରବୀର କୁମାର ସେଠୀ, ସେ ଆମକୁ ଖବର ଦେଲେ ଯେ ଏଇଭଳିଆ ଏଠି ଜଣେ ବଡ଼ ଅବସ୍ଥା ଭଲ ନାହିଁ, ଖରାପ ଇଏରେ ଅଛନ୍ତି, ଆଉ ତାଙ୍କର ସେମିତି କିଛି ରୋଜଗାର ନାହିଁ ଯେ ଆଉ ଗୋଟେ ଘର କରିଦେବେ। ଆଉ ଏ ସରକାରୀ ଯୋଜନାରେ ସେ ଅବହେଳିତ ହେଇକି ଅଛନ୍ତି। ତେଣୁ ତାଙ୍କୁ
ଖବର ଯେଉଁ ପାଇଲେ ଆପଣ ଗାଡ଼ି ଘୋଡ଼ା ସବୁ ବିକ୍ରି କରିକି?
ନିଜର ବା ରୋଜଗାର ଅର୍ଥରେ ଆଉ ଗାଡ଼ି କିଛି ମାନେ ଜାକଜକ। ମୁଁ ନିଜେ ମାର୍କେଟିଂରେ ବି ଥିଲି, ରିଜନାଲ୍ ମ୍ୟାନେଜର, ବହୁତ ପଇସା ପାଉଥିଲି। ତ ବର୍ତ୍ତମାନ ଅଳ୍ପ ଯାହା ପୁଅ ତାର ଖର୍ଚ୍ଚ କରି ଘର ଚଳାଉଛି, ମୋ ରୋଜଗାରଟାରେ ଏଇସବୁ ମାନେ ଘର କରିବା ଦାତବ୍ୟ କାମରେ ଲଗାଉଛି। ଆଉ କୌଣସି ସାହାଯ୍ୟ ନେଉନି, ନୋ NGO, no government aid, ସେଇଟା ଆପଣମାନେ ଦେଖୁଥିବେ। ନୋ ଅଦର୍ସ ଏଡ୍ ବି। ତଳେ ଲେଖା ହେଇଛି "Funded from own earnings, Bharat Bai."
ହଁ, କ'ଣ ତ ଆଜି ଘର ମିଳୁଛି?
ଘର ବଡ଼ି ସମୁଦ୍ରରେ ମୁଁ ହଇରାଣ ହୋଇ, ବୁଢ଼ୀ ଲୋକ ଇଆଡ଼େ ସିଆଡ଼େ ହୋଇ, ଆଉ ଖଣ୍ଡେ ଭରତ ବାବୁ ଘର ଦେଲେ, ମୁଁ ଖଣ୍ଡେ ରହୁଛି, ବହୁତ ଖୁସି। ଆଉ
ଖୁସି ଅଛି। ଆଗରୁ କେମିତି ଚଳୁଥିଲେ?
ଆଗରୁ ବହୁତ ଅବସ୍ଥାରେ ଚଳୁଥିଲି।
କ'ଣ କେଉଁ ଘରେ ଚଳୁଥିଲେ?
ଏଇ ସେଇ ମାଟି ଘରେ। ପାଣି ପଶିଯାଏ।
ଏବେ?
ଏବେ ଘର ଖଣ୍ଡେ ଦେଲେ ମୋର ଖୁସି ଆଉ।
କ'ଣ କହିବେ ଭରତ ବାବୁଙ୍କୁ, କ'ଣ କହିବେ?
ଧନ୍ୟବାଦ କହି।
ଧନ୍ୟବାଦ କହି ଆଶୀର୍ବାଦ। କହୁନା।